ରୋହିତଙ୍କୁ ଭୁଲ ମାଗିଲେ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। ଡେରିରେ ହଉ ପଛେ ନିଜର ଭୁଲ ବୁଝିଲେ ନୀତା ଅମ୍ବାନୀ। ରୋହିତ, ସବୁ ରାଗରୁଷା ଭୁଲି ତୁମେ ଦଳର ପୁଣି କ୍ୟାପ୍ଟେନ ହୁଅ। ହଁ ଦର୍ଶକ ବନ୍ଧୁ, ଭୁଲ ମାନିଲେ ଆଉ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। ରୋହିତ ଶର୍ମାଙ୍କୁ କହିଲେ ସରି। ମୁମ୍ବାଇ ଫ୍ୟାନ୍ସଙ୍କୁ ମଧ୍ୟ ମାଗିଲେ କ୍ଷମା। ଶେଷରେ ଯାହା ଆଶା କରାଯାଇଥିଲା ତାହା ହିଁ ହେଲା। ନିଜ ନିଷ୍ପତ୍ତିରୁ ଓହରିଲେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ନୀତା ଅମ୍ବାନୀ। ଖାଲି ଏତିକି ନୁହେଁ ଆଜ୍ଞା, ରୋହିତ ଶର୍ମା ଏବଂ ମୁମ୍ବାଇ ଫ୍ୟାନ୍ସଙ୍କୁ ମଧ୍ୟ ସେ ଭୁଲ ମାଗିଛନ୍ତି। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର, ଯାହାକୁ ନେଇ ଖୁସି ହୋଇଛନ୍ତି ମୁମ୍ବାଇର ଫ୍ୟାନ୍ସ ଏବଂ ଫଲୋଅର୍ସ ମାନେ। ଏପରିକି ରୋହିତ ଶର୍ମା ପୁଣି କ୍ୟାପ୍ଟେନ୍ ହେବେ ବୋଲି ମଧ୍ୟ ଖୁସି ହେଲେଣି ଫଲୋଅର୍ସ ମାନେ। ଆପଣ ଜାଣିଥିବେ, ନିକଟରେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ। ଆଗାମୀ ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦ ସମ୍ଭାଳିଥିଲେ ସେ। ତେବେ ଆଇପିଏଲ୍ ନିଲାମ 2024 ପୂର୍ବରୁ ପ୍ରଥମେ ଗୁଜୁରାଟ ଟାଇଟନ୍ସ ପାଣ୍ଡ୍ୟାକୁ କରିଥିଲା ରିଟର୍ନ। ତେବେ ପାଣ୍ଡ୍ୟାକୁ ଗୁଜୁରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଅଲ୍ କ୍ୟାଶ୍ ଡିଲ୍ରେ କରାଯାଇଥିଲା ଚେଞ୍ଜ। ତେବେ ଅଧିନାୟକ ଭାବେ ପାଣ୍ଡ୍ୟାକୁ ନୂଆ ଦାୟିତ୍ୱ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହା ରୋହିତ ଶର୍ମାଙ୍କ ଏମ୍ଆଇର ଅଧିନାୟକ ଭାବରେ 10 ବର୍ଷର କଣ୍ଟ୍ରାକ୍ଟ ମଧ୍ୟ ସରିଥିଲା। ଯିଏ ଦଳକୁ ପାଞ୍ଚ ଥର ଚାମ୍ପିୟନ କରାଇଥିଲେ, ତାଙ୍କୁ ବିଦା କରିଦେଇଥିଲା ଦଳ। କିନ୍ତୁ ଏହି କ୍ରିକେଟ ପ୍ରେମୀକୁ ଦେଇଥିଲା ଜୋରସୋର ଝଟକା। ପାଣ୍ଡ୍ୟାକୁ କ୍ୟାପ୍ଟେନ୍ ଭାବେ ଘୋଷଣାକୁ ରୋହିତ ଶର୍ମାଙ୍କ ପ୍ରଶଂସକମାନେ କରିନଥିଲେ ପସନ୍ଦ। ଏମିତିକି ସୋସିଆଲ ସାଇଟ୍ରୁ ମଧ୍ୟ ଅନଫଲୋ କରିଦେଇଥିଲେ। ଚାରିଆଡ଼େ ରୋହିତଙ୍କ ସପକ୍ଷରେ ନିଆଁ ଜଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଗର୍ବୀ ଏବଂ ଅହଙ୍କାରୀ ବୋଲି ମୁମ୍ବାଇ ଫଲୋଅର୍ସ କହିଥିଲେ। ଏବେ ଶୁଣିବାକୁ ମିଳୁଛି, ନିଜର ପୁରୁଣା ଭୁଲ ସୁଧାରିଛନ୍ତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। ତେବେ ଏହି ଖବର କେତେ ସତ, କେତେ ମିଛ, ସେ କଥା ଆମେ ଜାଣିନାହୁଁ। କେବଳ ଖବର ଭାଇରାଲ ଆଧାରରେ ଆମେ କହୁଛୁ। ସୋସିଆଲ ମିଡିଆରେ ମଧ୍ୟ କିଛି ସମ୍ପର୍କୀୟ ଏନେଇ ମୁହଁ ଖୋଲିଥିବା କୁହାଯାଉଛି। ଭାଇରାଲ ଖବର ଅନୁସାରେ ରୋହିତ ଶର୍ମାଙ୍କୁ ଫୋନ୍ କରିଥିଲେ ନୀତା ଅମ୍ବାନୀ। ଏମିତିକି ଭୁଲ ମଧ୍ୟ ମାଗିଥିଲେ। ମୁମ୍ବାଇ ଛାଡ଼ି ନଯିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ପାଣ୍ଡ୍ୟାକୁ ହଟାଇ ରୋହିତକୁ ପୁଣି କ୍ୟାପ୍ଟେନ୍ କରାଯିବ ବୋଲି କହିଥିଲେ ନୀତା ଅମ୍ବାନୀ। ଏହା ପାଖରେ ଥିବା କିଛି କର୍ମଚାରୀ ଶୁଣିପାରିଥିଲେ। ତେବେ ଏନେଇ ଏବେ ସୁଦ୍ଧା ଆନୁଷ୍ଠାନିକ ଘୋଷଣା ହୋଇନାହିଁ, କିନ୍ତୁ ଶୀଘ୍ର ଘୋଷଣା କରିପାରନ୍ତି ମୁମ୍ବାଇର ମାଲିକାଣୀ। ଯଦି ଭାଇରାଲ ଖବର ସତ ହୁଏ, ତେବେ ଭଲ କଥା। ଶେଷରେ ନୀତା ତାଙ୍କ ଭୁଲ ବୁଝିପାରିଛନ୍ତି। ଏମିତି କରିବା ଦ୍ୱାରା ମୁମ୍ବାଇର ଅନେକ ଲାଭ ହେବ। ପୂର୍ବ ଭଳି ରୋହିତଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ ମାନେ ମୁମ୍ବାଇ ସପକ୍ଷରେ ଛିଡ଼ା ହେବେ। ଦଳର ଫଲୋଅର୍ସ ଆହୁରି ବଢ଼ିଯିବ। କିନ୍ତୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ରୋହିତ ଶର୍ମାଙ୍କୁ ପୁଣି ଫେରାଇବାକୁ ଥିଲା, ତାହେଲେ ପାଣ୍ଡ୍ୟାକୁ କାହିଁକି ନେଉଥିଲେ? ଏବେ ହାର୍ଦ୍ଦିକ କରିବେ କ'ଣ? କାରଣ ତାଙ୍କୁ ଅଧିନାୟକ ଲୋଭ ଦେଖାଇ ଆଣିଥିଲା ମୁମ୍ବାଇ ଦଳ। ଏବେ ସେ ଦଳରେ ବିଦ୍ରୋହ କରିବେ ବୋଲି କେହି କେହି କହୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।